ଅଗଷ୍ଟ 14 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା କରାଯିବା ପରେ ହୀରାକୁଦର ପ୍ରଥମ ଗେଟ୍ ଖୋଲାଯିବ। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 610.39 ଫୁଟ। ଡ୍ୟାମ୍କୁ ସେକେଣ୍ଡ ପିଛା 1,83,615 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପିଛା 16,929 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତକାଲି ରାତି 11ଟା ସୁଦ୍ଧା 609 ଫୁଟରେ ଥିବାବେଳେ ଆଜି ସକାଳ 7ଟା ବେଳକୁ 610 ଫୁଟ ଅତିକ୍ରମ କରିଛି। ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାରରେ 615 ଫୁଟ ରହିବା କଥା, କିନ୍ତୁ ଏହା ଶୀଘ୍ର ପୂରଣ ହୋଇଯିବ ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆସନ୍ତା ଅଗଷ୍ଟ 14 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା କରାଯିବା ପରେ ଗେଟ୍ ଖୋଲାଯିବ, ଏହି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ବର୍ତ୍ତମାନ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଡ୍ୟାମ୍ର ଜଳସ୍ତର ବର୍ତ୍ତମାନ ରହିଛି 610.39 ଫୁଟ। ଡ୍ୟାମ୍କୁ ପ୍ରତି ସେକେଣ୍ଡ 1,83,615 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପିଛା 16,929 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତକାଲି ରାତି 11ଟା ସୁଦ୍ଧା ଜଳସ୍ତର 609 ଫୁଟ ଥିବାବେଳେ ଆଜି ସକାଳ 7ଟା ବେଳକୁ 610 ଫୁଟ ଅତିକ୍ରମ କରିଛି। ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ରହିବା କଥା 615 ଫୁଟ, କିନ୍ତୁ ଏହା ଶୀଘ୍ର ପୂରଣ ହୋଇଯିବ ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତେଣୁ ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁ ଗେଟ୍ ଖୋଲିବାର ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ସେଥିପାଇଁ ଯାହା ନିଷ୍ପତ୍ତି ନିଆଯାଇଛି, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ଅବଗତ କରାଇଛନ୍ତି ଯେ ଆସନ୍ତା 14 ତାରିଖରେ ହୀରାକୁଦରୁ ଗେଟ୍ ଖୋଲାଯିବ। ପୂଜାର୍ଚ୍ଚନା କରାଯିବା ପରେ ଗେଟ୍ ଖୋଲାଯିବ। ବର୍ତ୍ତମାନ ଯେତିକି ଜଳସ୍ତର ରହିଛି, ଉପରମୁଣ୍ଡରେ ବର୍ଷା ଯୋଗୁଁ ସେ ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ହୀରାକୁଦରେ ବର୍ତ୍ତମାନ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ହୀରାକୁଦରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆସନ୍ତା 14 ତାରିଖରେ ହୀରାକୁଦରୁ ଗେଟ୍ ଖୋଲାଯିବ, କ'ଣ ରହିଛି ସୂଚନା? କେତେବେଳେ ଗେଟ୍ ଖୋଲାଯିବ ଏବଂ ଏକା ସାଙ୍ଗରେ କେତେଟି ଗେଟ୍ ଖୋଲାଯିବ, ଏନେଇ କିଛି ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ସାରା ରାଜ୍ୟ ପାଇଁ ଏକ ଖୁସିର ଖବର ପହଞ୍ଚିଛି। ଅଗଷ୍ଟ 14 ତାରିଖ ହୀରାକୁଦ ଜଳଭଣ୍ଡାର ତାର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବାକୁ ଯାଉଛି। ତେବେ କେତୋଟି ଗେଟ୍ ଦେଇ ଏଇ ବନ୍ୟା ଜଳ ନିଷ୍କାସିତ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କାରଣ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି। ବର୍ତ୍ତମାନ ତ 610 ଫୁଟ ପାଣି ରହିଛି, କିନ୍ତୁ ଆଉ କିଛି ସମୟ ପରେ 611 ଫୁଟ ହେବାକୁ ଯାଉଛି। ଯେଉଁ ଅଗଷ୍ଟ 14 ତାରିଖ ଯାହା ଆଶା ରଖିଛନ୍ତି ବନ୍ଧ କର୍ତ୍ତୃପକ୍ଷ, 615 ଫୁଟ ଯଦି କ୍ରସ୍ କରିଯାଉଛି, ତାହେଲେ ନିଶ୍ଚିତ ରୂପେ 615ରୁ 620 ଫୁଟ ଜଳଭଣ୍ଡାର ଜଳସ୍ତର ଯଦି ରହୁଛି, ତାହେଲେ ପାଞ୍ଚରୁ ଗୋଟିଏରୁ ପାଞ୍ଚଟି ଗେଟ୍ ଖୋଲିବାର ଯାହା ଆଶା ଦେଖାଯାଉଛି। କିନ୍ତୁ ଜଳଭଣ୍ଡାର କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରକାର ସ୍ପଷ୍ଟ ମତ ଦେଇନାହାନ୍ତି ଯେ କେତୋଟି ଗେଟ୍ ଖୋଲିବ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ଯାହା ଅଙ୍କ କହୁଥିଲା, ଗତ ବର୍ଷ ବା ତା ବିଗତ ବର୍ଷମାନଙ୍କରେ ଯାହା ରହିଥିଲା, ଯେଉଁ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ଯେଉଁ ରହିଛି 610 ଫୁଟ, ତ 14 ତାରିଖ ଯାହା ବର୍ତ୍ତମାନ ସ୍ଥିର କରାଯାଇଛି ଗେଟ୍ ଖୋଲାଯିବ ବୋଲି, ତ 14 ତାରିଖ ସୁଦ୍ଧା ଯଦି 615 ଫୁଟ ହେଇଗଲା, ତେବେ ନିଶ୍ଚିତ ରୂପେ ଜଳଭଣ୍ଡାରରୁ ପାଖାପାଖି ଗୋଟିଏ ଗେଟ୍ କିମ୍ବା ପାଞ୍ଚଟି ଗେଟ୍ ଭିତରେ ଖୋଲାଯାଇପାରେ। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ ଗେଟ୍ ସଂଖ୍ୟା ନିଶ୍ଚିତ ରୂପେ ବୃଦ୍ଧି ପାଇବ। କିନ୍ତୁ ଯେଉଁ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳସ୍ତର ରହିଛି 630 ଫୁଟ ଯେଉଁ ରହିଛି, ଡେଞ୍ଜର ଯାହାକୁ କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ଆସିନାହିଁ, କାରଣ ଆହୁରି 20 ଫୁଟ ତଳେ ଅଛି ବର୍ତ୍ତମାନ। ତାହେଲେ ନିଶ୍ଚିତ ରୂପେ ଯଦି 14 ତାରିଖ ସୁଦ୍ଧା 620 ଫୁଟ ଜଳ ହେଉଛି ଜଳଭଣ୍ଡାରେ, ତାହେଲେ ଆମେ କହିପାରିବା ଗୋଟିଏରୁ ପାଞ୍ଚଟି ଗେଟ୍ ମଧ୍ୟରେ ଖୋଲାଯାଇପାରେ। ଏବଂ ଯାହା ରୀତିନୀତି ରହିଛି, ପୂଜାର୍ଚ୍ଚନା ପରେ ଏଇ ଗେଟ୍ ଖୋଲିବ ଏବଂ ଯାହା ଧାର୍ଯ୍ୟ ସମୟ ରହିଛି ଦିନ 11ଟା ସମୟ ରହିଛି, କିନ୍ତୁ ତାହା ଯାହା ଜଣାପଡ଼ୁଛି 12ଟା ପାଖାପାଖି ହୋଇଯାଇପାରେ। 12ଟା ଯଦି 12 ତାରିଖ ଏକ ପୁଣି ଲଘୁଚାପ ରହିଛି, ଯଦି ବର୍ଷା ଉପର ମୁଣ୍ଡରେ ପ୍ରବଳ ଲାଗି ରହିଲା ଏବଂ ତଳ ମୁଣ୍ଡରେ ଯଦି ଲାଗି ରହିଲା, ନିଶ୍ଚିତ ରୂପେ ଏ ଗେଟ୍ ସଂଖ୍ୟା ବୃଦ୍ଧି ପାଇବ। ଏବଂ ତଳି ଅଞ୍ଚଳ ଯେଉଁ ରହିଛି, ସମ୍ବଲପୁର ସମେତ ଅନ୍ୟାନ୍ୟ ଜିଲ୍ଲା ଯେଉଁ ରହିଛି ତଳି ଅଞ୍ଚଳ ଗୁଡ଼ିକ, ବର୍ତ୍ତମାନ ସମସ୍ତ ଜିଲ୍ଲାପାଳଙ୍କୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ଲେଟର ଗଲାଣି ଯେ ସମସ୍ତଙ୍କୁ ଯେଉଁ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ତୁରନ୍ତ ସେ ସ୍ଥାନମାନଙ୍କୁ ଛାଡ଼ିବା ପାଇଁ କୁହାଯାଉଛି। କାରଣ ଜଳଭଣ୍ଡାର ଯେତେବେଳେ ପାଣି ବାହାରେ ପୁରା ମହାନଦୀ ସମ୍ପୂର୍ଣ୍ଣ ଜଳାବର୍ଣ୍ଣ ହୋଇଯାଏ ଏବଂ ତଳି ଅଞ୍ଚଳକୁ ପାଣି ପଶିଯାଏ। କିନ୍ତୁ ଗୋଟିଏରୁ 5ଟି ଗେଟ୍ ଖୋଲିଲେ କିଛି ଅସୁବିଧା ନାହିଁ, କିନ୍ତୁ 5ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲିଗଲେ ସମ୍ବଲପୁର ଯେଉଁ ତଳି ଅଞ୍ଚଳ ରହିଛି ଟିକେ ପାଣି ପଶିବାର ଚାନ୍ସ ରହିଥାଏ ଏବଂ ଯେଉଁ ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଯେଉଁ ତଳି ଅଞ୍ଚଳ ରହିଥାଏ ସେଠି ମଧ୍ୟ ପାଣି ପଶିଯିବାର ସମ୍ଭାବନା ରହିଥାଏ। କିନ୍ତୁ ଯଦି 5ଟି ଗେଟ୍ ଖୋଲୁଛି ତାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ଯେଉଁ ରହିଛି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ଏଲିନା,
ନିହାତି ଭାବେ ଶ୍ରବଣ, ଯେଭଳି ଆପଣ କହୁଛନ୍ତି ଯଦି 5ଟି ଗେଟ୍ ଖୋଲାଯାଏ ତାହେଲେ ସେଭଳି କିଛି ଆତଙ୍କିତ ହେବାର ଆବଶ୍ୟକତା ନାହିଁ ଏବଂ କୌଣସି ତଳି ଅଞ୍ଚଳରେ ପାଣି ମାଡ଼ିଯିବ ସେଭଳି ମଧ୍ୟ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ବଡ଼ କଥା ହେଉଛି ଶ୍ରବଣ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଏବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା କହିଛନ୍ତି ଯେତିକି ପ୍ରକୃତରେ ଜଳସ୍ତର ରହିବା କଥା, ଯାହା ଅନୁମାନ କରାଯାଉଛି, ଯାହା ଆକଳନ କରାଯାଉଛି ଆସନ୍ତାକାଲି ଯେତିକି ରହିବା କଥା ତାଠୁ ଅଧିକ ଜଳସ୍ତର ରହିପାରେ। ସେଇ ଅନୁସାରେ ଯଦି ଆମେ ଆକଳନ କରିବା ଏବଂ ଯେଭଳି ଆପଣ କହୁଛନ୍ତି ଆସନ୍ତା 12 ତାରିଖ ଗୋଟେ ଲଘୁଚାପର ମଧ୍ୟ ଆଶଙ୍କା କରାଯାଉଛି, ତ ଲଘୁଚାପ ଯଦି ହେବ ଉପର ମୁଣ୍ଡରେ ଆହୁରି ଜୋରେ ବର୍ଷା ହେବ, ତେଣୁ ଜଳସ୍ତର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଅଛି। ତ ଆବଶ୍ୟକତା ପଡ଼ିଲେ 5ଟିରୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଯେଉଁ ତଳି ଅଞ୍ଚଳ କଥା କହୁଛନ୍ତି, ପ୍ରକୃତରେ କେଉଁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି, କେଉଁ ସବୁ ଜିଲ୍ଲା ପ୍ରତି ବିପଦ ଅଛି, ସେ ନେଇ କିଛି ସୂଚନା ଦେଇଛନ୍ତି କି ଡ୍ୟାମ୍ କର୍ତ୍ତୃପକ୍ଷ?
ଦେଖନ୍ତୁ, ଯେହେତୁ ଆଜି ପ୍ରଥମେ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି 14 ତାରିଖ ଗେଟ୍ ଖୋଲିବ, ତ ଏନେଇ ବିଧିବଦ୍ଧ ଭାବରେ ଯେଉଁ ସମ୍ବଲପୁର ହୀରାକୁଦ ତଳି ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତି ସମ୍ବଲପୁର ହେଲା, ସୋନପୁର, ବୌଦ୍ଧ ହେଲା, ଏଇସବୁ ଅଞ୍ଚଳକୁ, ନୟାଗଡ଼ ହେଲା, ଏସବୁ ଅଞ୍ଚଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ଲେଟର କରାଯାଏ, ସେମାନଙ୍କୁ ସତର୍କ କରାଯାଏ। କାରଣ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ସୁରକ୍ଷା ନିହାତି ଭାବେ ଜରୁରୀ ଏବଂ ଯେମିତି ମାନେ ଯେଭଳି କୌଣସି ଲୋକଙ୍କର କୌଣସି ପ୍ରକାର କ୍ଷତି ନ ହେବ, ତେଣୁକରି ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଚିଠି ଦେଇଥାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ହୀରାକୁଦ ଜଳଭଣ୍ଡାର ଏବଂ ଏହି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଗେଟ୍ ଗୁଡ଼ିକ ଦେଖୁଛନ୍ତି, ସେଇ ଗେଟ୍ ଗୁଡ଼ିକରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବା ପାଇଁ ଯାଉଛି ଏବଂ ଏଠାରୁ ଯେଉଁ ଜଳ ନିଷ୍କାସିତ ହୋଇଥାଏ, ଯଦି ଗୋଟିଏରୁ 5ଟି ଗେଟ୍ ନିଷ୍କାସିତ ହୋଇଥାଏ ତାହେଲେ ସମ୍ବଲପୁର ଜିଲ୍ଲା ପାଇଁ କିମ୍ବା ଅନ୍ୟ ଜିଲ୍ଲା ଯେଉଁ ରହିଛି ସେଇ ଜିଲ୍ଲା ପାଇଁ କୌଣସି ପ୍ରକାର ବିପଦ ନାହିଁ। କିନ୍ତୁ 5ରୁ ଅଧିକ ଗେଟ୍ ଯଦି ଖୋଲାଯାଏ ତାହେଲେ ନିଶ୍ଚିତ ରୂପେ ତଳି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ତାଙ୍କ ପାଇଁ ନିହାତି ରୂପେ ସତର୍କ ରହିବ। ଏବଂ ଏଥିପାଇଁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସତର୍କ ରହିଥାନ୍ତି ଏବଂ ଯେଉଁ ଲୋକମାନେ ନଦୀ କୂଳିଆ ଅଞ୍ଚଳରେ ଯେଉଁ ରହୁଛନ୍ତି ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିଥାଏ। ଏବଂ ସମ୍ବଲପୁରରେ ବି ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ, ଏମର୍ଜେନ୍ସି ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ, ଏମର୍ଜେନ୍ସି ଅଫିସର କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି କୌଣସି ଲେଟର ହସ୍ତଗତ ହୋଇନାହିଁ, କିନ୍ତୁ ତଥାପି ଆମେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଯାଇପାରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯଦି ଅଧିକ ଜଳ ଆସୁଛି ତାହେଲେ ରିଲିଫର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, ହୀରାକୁଦରେ ସେଭଳି ଯେଉଁ ଭାବରେ ଜଳ ରହିବା କଥା ଆଜି ଡେଟ୍ରେ ସେତିକି ଜଳ ଏପର୍ଯ୍ୟନ୍ତ ରହିନାହିଁ, ତଥାପି ଜିଲ୍ଲା ପ୍ରଶାସନ ତାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ କେବଳ ସମ୍ବଲପୁର ଜିଲ୍ଲା ନୁହଁ, ଅନ୍ୟାନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଏହି ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବ। କାରଣ ହୀରାକୁଦ ଜଳଭଣ୍ଡାରରୁ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି କେତୋଟି ଗେଟ୍ ଖୋଲିବ ତାହା ତ ହଠାତ୍ ଡିସିଜନ୍ ହୋଇଥାଏ, କିନ୍ତୁ ଉପର ମୁଣ୍ଡରେ ବର୍ଷାକୁ ଦେଖିକରି କେତୋଟି ଗେଟ୍ ଖୋଲାଯିବ ଏବଂ କେଉଁ କେଉଁ ଗେଟ୍ ଖୋଲାଯିବ।
ନିହାତି ଭାବେ ଶ୍ରବଣ, ଯେଭଳି କହୁଛନ୍ତି ପରିସ୍ଥିତି ଦେଖି ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ପ୍ରକୃତରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସେଭଳି କୌଣସି ସୂଚନା ଦେଇନାହାନ୍ତି ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ, କିନ୍ତୁ ପରିସ୍ଥିତିକୁ ଦେଖି କେତେ ସଂଖ୍ୟାରେ ଗେଟ୍ ଖୋଲାଯିବ ତାହା ହିଁ ଡିସିସନ ନିଆଯିବ। କିନ୍ତୁ ପୂର୍ବରୁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ସବୁ ଜିଲ୍ଲାପାଳମାନେ ମଧ୍ୟ ବେଶ ସତର୍କ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଯାହା ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଆସନ୍ତା ଅଗଷ୍ଟ 14 ତାରିଖରେ ପ୍ରଥମ ଗେଟ୍ ଖୋଲାଯିବ। ଦିନ 11ଟାରେ ପୂଜାର୍ଚ୍ଚନା କରାଯିବା ପରେ ପ୍ରଥମ ଗେଟ୍ ଖୋଲାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ କେତୋଟି ଗେଟ୍ ଖୋଲାଯିବ ସେ ନେଇ କିଛି ସବିଶେଷ ସୂଚନା ଦେଇନାହାନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି ଏବଂ ପରିସ୍ଥିତିକୁ ଦେଖି ଡିସିସନ ନିଆଯିବ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ।